Hi friend, welcome my YouTube channel Deepan Dipti ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଜଷ୍ଟ ଟିକେ ଥଣ୍ଡା ହେଇଥିଲା ମୋତେ, କିନ୍ତୁ ପଖାଳ ନ ଖାଇଲେ ମୋର ଦିନ ଭଲରେ ହିଁ ଯିବନି। ଆଉ ଏଠି ଦେଖିପାରୁଥିବେ, ପଖାଳ ପାଇଁ ମୁଁ ଆଇଟମ୍ କରୁଛି। ମୂଳା ଆଳୁ ମସଲା ଦେଇକି ଭାଜି ନେବି। ଏଠି ଦେଖିପାରୁଥିବେ, ଜିରା ଆଉ ସୋରିଷ ଟିକେ ମେଥି ପଞ୍ଚଫୁଟଣ ଦେଇକି ମୁଁ ଏଠି ଭାଜି ନେଉଛି। ପିଆଜ ଆଉ ଶୁଖିଲା ଲଙ୍କା ଗୋଟେ ଦେଇଦେବା, ଦେଇକି ଆକୁ ଭାଜି ନେବା। ଯାହା କୁହନ୍ତୁ ସାଙ୍ଗମାନେ, ଆମେ ଗୃହିଣୀମାନେ ସକାଳୁ ଯଦି ଦୁଇଟା ପଖାଳ ମୁଠେ ଖାଇଦେବା, ଗୃହିଣୀ ହେଉ, ଚଷା ହେଉ, ଯେକୌଣସି ଲୋକ ହୁଅନ୍ତୁ, ଯଦି ପଖାଳ ମୁଠେ ଖାଇଥିବେ ନା, ଦିନମାନ ଆପଣମାନଙ୍କୁ ଯେତେ ବି କାମ କରନ୍ତୁ, ଯାହା ବି କରନ୍ତୁ, ପରିଶ୍ରମ ଆପଣମାନଙ୍କୁ ବାଧିବନି। ଛତୁଆ, ଚୁନା, ପିଠା ଏସବୁ ଖାଇଲେ ନା ଘଣ୍ଟେ ଯାଇନଥିବ ଭୋକ ଲାଗିବ, ଶୋଷ ବି ମଧ୍ୟ ଲାଗିବ। ଆପଣମାନେ କାମ କରିବେ ନା ସିଆଡ଼େ ଖାଇବେ? ଦେଖିପାରୁଥିବେ, ମସଲାରେ ମୁଁ ହଳଦୀ ଫଳଦୀ ଦେଇ ଏକାଥରେ ବାଟି ନେଇଛି। ହଳଦୀ ମାନେ ଗୁଣ୍ଡ ମସଲା, ଯେତେବେଳେ ସୋରିଷ ମସଲା ମୁଁ ବାଟେ, ଟିକେ ହଳଦୀ ଗୁଣ୍ଡ ଦେଇଦିଏ, କାହିଁକିନା ସୋରିଷ ମସଲାଟା ପିତା ନ ହେବା ପାଇଁ। ଏଠି ଦେଖିପାରୁଥିବେ, ପିଆଜ ମୁଁ ଏତିକି ଜାରିବି, ଭଜାରେ ବେଶୀ ଜାରିବି ନାହିଁ ପିଆଜ। ତାପରେ ସେଇ ମୂଳା ଆଳୁ ଯେଉଁ କାଟି ରଖିଛି, ବାଇଗଣ ମୋର ଭାରି ପସନ୍ଦ, ସେଥିପାଇଁ ମୂଳା ଆଳୁରେ ମଧ୍ୟ ଗୋଟେ ବାଇଗଣ ଦେଇଦେଇଛି। ଏବେ ଭଜାକୁ ଭଲ ଭାବରେ ମିକ୍ସ କରି ନେଲା ପରେ ତାପରେ ଲୁଣ ଦେଇଦେବା, କାହିଁକିନା ଲୁଣ ଦେଲା ପରେ ମୂଳାରୁ ଛାଁ ଅଟୋମେଟିକ୍ ପାଣି ବାହାରିବ, ଆଉ ପାଣି ମୋତେ ଦେବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଏଠି ଦେଖିପାରୁଥିବେ, ମୂଳା ଆଳୁ ମୁଁ କିଛି ସମୟ ପରେ ଦେଖାଉଛି ଆପଣମାନଙ୍କୁ, ତଳେ ଟିକେ ଟିକେ ପାଣି ମଧ୍ୟ ବାହାରି ଆସିଲାଣି। ଏବେ ତାକୁ ଆମେ ଗୋଳେଇ ଦେବା, ଗୋଳେଇକି ଘୋରେଇ ଦେବା। ପୁଣି କିଛି ଢାଙ୍କି ନେବା, ଯେମିତି ଥାଳି ଫାଳି ଯାହା ବି କଡ଼େଇ ସାଇଜ୍ର ଆପଣମାନେ ଢାଙ୍କି ଦେବେ। ଏଠି ଦେଖିପାରୁଥିବେ, ମୁଁ ଢାଙ୍କୁଣୀ କାଢ଼ିଦେଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ହଳଦୀ ଆଗରୁ ଦେଇନଥିଲି, କାହିଁକିନା ଭଜା ସିଝିବା ବଦଳରେ ଭଜା ଲାଗିଯିବ, ସେଇଥିପାଇଁ। ସାଙ୍ଗମାନେ, ଆପଣମାନେ କେମିତି କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖିପାରୁଥିବେ, ହଳଦୀ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଲଙ୍କା ଆମର ଦେଖିପାରୁଥିବେ, ଟିକେ ମାନେ ଲାଲ ହେଇନଥିଲା, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଭଜାରେ ଜରିଲା ଭିତରେ ଲଙ୍କା ଲାଲ ହେଇଯିବ। ଲଙ୍କା ହିଁ ଲାଲ ହେଇଯାଇଛି। ଟିକେ ଗୋଟେ ଗୋଟେ ଆଳୁ ମଧ୍ୟ ସିଝି ନାହିଁ। ଆକୁ ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଢାଙ୍କୁଣୀ ଦେଇ ଢାଙ୍କି ନେବା। ତାପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି 5 ମିନିଟ୍ ପରେ। ଦେଖିପାରୁଥିବେ, ଭଜା ମଧ୍ୟ ଆମର ପୁରା ସିଝି ଯାଇଛି। ଏବେ ଏଥିରେ ଆମେ ଯେଉଁ ମସଲା କରିକି ରଖିଥିଲେ ବେସର, ତାକୁ ଦେଇଦେବା। ସାଙ୍ଗମାନେ, ଯାହା ବି ଯେତେ ବି କାମ ଥାଉ, ଯଦି ପଖାଳ ମୁଠେ ପେଟରେ ପଡ଼ିଥିବ, କି ଶାନ୍ତି ସାଙ୍ଗମାନେ! ମୋତେ ତ ବହୁତ ଆରାମ ଲାଗେ ଆଉ ସେଦିନ ଭଲ ଲାଗେ, ନିଦ ବି ହୁଏ। ପଖାଳ ତ ବାହାର ଜାଗାରେ ସବୁଦିନ ଖାଇ ହୁଏନି, ଶାଶୁଘର ମଧ୍ୟ ରହିଲେ ସବୁଦିନ ବି ଖାଇ ହୁଏନି, କାହିଁକିନା ମୋ ଶାଶୁଘରେ କେହି ମଧ୍ୟ ପଖାଳ ଖାଆନ୍ତି ନାହିଁ, କେବଳ ମୋତେ ଛାଡ଼ିଲେ। ଏଠି ଦେଖିପାରୁଥିବେ, ବାଇଗଣ ଯେହେତୁ ମୁଁ କହିଛି ଆପଣମାନଙ୍କୁ ମୋ ଫେଭରେଟ୍, ଏଠି ବାଇଗଣ ଦୁଇଟା ପୋଡ଼ି ନେଲି, ଟମାଟୋ ଆଳୁ ମଧ୍ୟ ପୋଡ଼ି ନେବି। ଗ୍ୟାସ୍ରେ ଆଳୁ ଅଳ୍ପ ପୋଡ଼ିବି, ଇଏ କରିକି ଗୋଟେ ଆଳୁ ପୋଡ଼ିଲା ବେଳୁ ମୋ ଗ୍ୟାସ୍ ସବୁ ସରିଯିବ ଯାହା ଲାଗୁଛି। ସେଥିପାଇଁ ଦର ସିଝା ଆଳୁ ତ ମୋତେ ପସନ୍ଦ, ମୁଁ ଖାଇନେବି। ଆଉ ହଜବେଣ୍ଡକୁ ନା ଯଦି ବାଇଗଣ, ଆଳୁ, ଟମାଟୋ ଏମିତି ସବୁ ମିଶେଇକି ଚକଡ଼ିକି ଦେବ ନା, ସେ ଆଦୌ ଖାଇବେ ନାହିଁ ସାଙ୍ଗମାନେ, ଗୋଟେ ଏମିତି ଲୋକ ସେ। ଏଠି ଦେଖିପାରୁଥିବେ, ମୋ ସବୁ ରେଡ଼ି କରିକି ନେଇ ଆସିଲି। ପଖାଳ ଖାଇଲେ ସାଙ୍ଗମାନେ ମୁଁ କଂସେ ଖାଇବି, କିନ୍ତୁ ଗରମ ଖାଇଲେ ମୁଠେ ଖଣ୍ଡେ ଖାଇବି, କିନ୍ତୁ ପଖାଳ ଖାଇଲେ ମୁଁ ଅଧିକ ଖାଏ। ଦେଖିପାରୁଥିବେ, ଭାତ ଆଜି ବହୁତ କିଛି ବହୁତ ଟିକେ ରାନ୍ଧି ଦେଇଥିଲି କାଲି ରାତିରେ, ଭାତ ଥିଲା। ଏଠି ମୁଁ ଖାଇକି ଆହୁରି ଜଣଙ୍କ ପାଇଁ ଭାତ ଅଛି। ଦେଖିବେ, ଲକିକି ଦୁଇଟା ଖୁଆଇଦେବି, ସିଏ ବି ପଖାଳ ଖାଇବାକୁ। ସିଏ ଆମ ଓଡ଼ିଆ ନୁହଁ, କିନ୍ତୁ ବିହାରୀ, କିନ୍ତୁ ତୁମେ ଓଡ଼ିଆରେ ଲକିକି ଯାହା ବି ତୁମେ କୁହ, ସେ ସବୁ ଓଡ଼ିଆରେ ହିଁ କହିବ। ଆଉ ତା ମାଆ ବୁଝିପାରୁ ନ ବୁଝିପାରୁ, କିନ୍ତୁ ସିଏ ତା ମାଆ ସହିତ ତ ହିନ୍ଦୀରେ କଥା ହେବାକୁ ପଡ଼େ, କିନ୍ତୁ ତାକୁ ଆମେ ଓଡ଼ିଆରେ ଯାହା ବି କହୁଛୁ ନା, ସେ ପୁରା ଭଲସେ ବୁଝି ନେଉଛି। ଏଠି ଦେଖିପାରୁଥିବେ, ପଖାଳ ଭାତ ମୁଁ ବାଢ଼ିକି ରଖିଦେଇଛି। ଏବେ ଆଳୁ ବାଇଗଣ ଚୋପା ଛଡ଼େଇ, ଟମାଟୋ ଚୋପା ଛଡ଼େଇକି, ବାଇଗଣ ପୋଡ଼ିଲା ବେଳେ ତେଲ ଟିକେ ମାରିଦେଲେ ଚୋପା ଛଡ଼େଇବାକୁ ପୁରା ଛାଡ଼ିଯିବ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ସେଇଥିରେ ଲଙ୍କା ଯେଉଁ ଦେଇଥିଲି, ସେଇ ଲଙ୍କା ଦୁଇଟା ନେଇଛି। ଏବେ ସୋରିଷ ତେଲ ଦେଇଦେବା। କେଉଁମାନେ ମୁଁ ଦେଖିଛି ପ୍ରାୟ ଲୋକ ବାଇଗଣ, ଆଳୁ, ଯେକୌଣସି ଟମାଟୋ ମାନେ ଚକଡ଼ା ଚକଡ଼ି କରନ୍ତି, ତା ଦେହରେ ତେଲ ଦିଅନ୍ତିନି। କ'ଣ କହନ୍ତି, ଅଣ ପାଣି ବୋଲି କିଏ ବି କହନ୍ତି ପ୍ରାୟ ଶୁଣିଛି ଯେତିକି, କିନ୍ତୁ ମୁଁ ଟିକେ ତେଲ ନଦେଲେ ମୋତେ ଭଲ ଲାଗେନି। ସୋରିଷ ତେଲ ଯେଉଁ କଞ୍ଚା ଲଙ୍କା ଦେଇକି ତାକୁ ଚକଡ଼ି ନେଉଛି। ଆଉ ଆଳୁକୁ ତ କାମୁଡ଼ି କାମୁଡ଼ି ଖାଇବି। ଆପଣମାନେ ପାରିବେ ଯଦି କଞ୍ଚା ଲଙ୍କା ଲୁଣ ପାଗ ଟିକେ କରିଦେବେ, ଦଳିଦେବେ, ଆଳୁକୁ ମଡ଼େଇକି ଖାଇବେ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ସତ କଥା କହୁଛି, ମୋ ଦିନମାନର ଏନର୍ଜି ହେଉଛି ପଖାଳ। ମୁଁ ଯଦି ଦୁଇଟା ପଖାଳ, ମୋତେ ଥଣ୍ଡା ହେଇଛି ସାଙ୍ଗମାନେ, କିନ୍ତୁ ପଖାଳ ଦୁଇଟା ନ ଖାଇଲେ ମୋର ଯିବନି। ମୋର କମ୍ଫ ବି ସହଜେ ହଜବେଣ୍ଡ ଯେହେତୁ ନାହାନ୍ତି, ଏଠି ଲକି ଗୋଡ଼ ହଲଉଛି, ଦେଖିପାରୁଥିବେ, ବସିଗଲାଣି। ଆଗେ ତାକୁ ଟିକେ ଖୁଆଇଦେବି, ତାପରେ ଯାଇକି ଯାହା ଦହି ଟିକେ ପକାଇଦେବି। ଦହି ପକାଇ ଦେଇ ତାକୁ ଖୁଆଇଦେଲା ପରେ ଯାଇକି ମୁଁ ଖାଇବି, କାହିଁକିନା ରାଗ ସେ ଖାଇବନି। ଏବେ ତାକୁ ଖୁଆଇଦେଲି, ସେ ତାର ଖାଇକି ପଳେଇଲା। ଖାଇସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ନେଇଯାଇଛି ଗାଁ ମିକ୍ସଚର, ରାଗ ମିକ୍ସଚର ଆଉ ଭଜା। ଏଠି ରସୁଣ ଚକଟି ଦେଉଛି ଆଉ ଲେମ୍ବୁ ଆଚାର, ପିଆଜ, ବାସ୍, ଆଉ କିଛି ନାହିଁ। ହଜବେଣ୍ଡ ନାହାନ୍ତି। ହଜବେଣ୍ଡ ନଥିଲେ ନା ଏତେ କିଛି କରିବାକୁ ଇଚ୍ଛା ହୁଏନି, ମନ ଲାଗେନି କେଉଁଥିରେ କାମରେ। ବାସ୍ ଦୁଇଟା ଖାଇଦେଲି, ଖାଇଦେଇ ଶୋଇଲି। ଆଉ ଏମିତି ବି ଶାଶୁଘରୁ ଗଲେ ତ ବି ପଖାଳ ଖାଇପାରିବିନି। ଏଠି ସାଙ୍ଗମାନେ, ମୋର ଖାଇବା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଡାକୁଛି, ଆସନ୍ତୁ କେଉଁମାନେ ମୋ ସାଙ୍ଗରେ ମିଶିକି ପଖାଳ ଖାଇବେ। ଆଉ ଦେଖିପାରୁଥିବେ, ମୁଁ ଆଳୁ କେମିତି ଚୋବେଇ ଯାଉଛି ରଡ଼ମଡ଼ କରିକି। ଲଙ୍କା ମଧ୍ୟ ସେଇଭଳିଆ। ଲଙ୍କା ମୋର ଛିଡ଼ୁନି ଦାନ୍ତରେ, ତଥାପି ମୁଁ ତାକୁ ଚୋବଉଛି କେମିତି କଡ଼ମଡ଼ କରିକି। ସାଙ୍ଗମାନେ, ରହୁଛି। ଚାଲନ୍ତୁ ଖାଇ ପିଇ ଦେଇକି, ଆଉ ନିଦ ଆସିଲାଣି, ଆଉ କଥା ହେଇପାରିବିନି। ରହୁଛି, ଶୋଇବା ଏଇଖିନା, ସରି, ଯାଉଛି ଶୋଇବା। ଶୋଇକି ଆପଣମାନେ ଦେଖେଇ ଦେଉଛି ସାଙ୍ଗମାନେ ଭିଡ଼ିଓ। ଭାବୁଥିଲି କାଟିଦେବି, ତାପରେ ଲାଷ୍ଟକୁ ଭାବିଲି ନା, ଆଉ ଟିକେ ଦେଖେଇଦେବି। ପୁରା ଥାଳି ଚାଟି ଚୁଟି ସଫା କରିଦେଇଛି। ଆଉ ଭାତ ମୁଁ ଆପଣମାନଙ୍କୁ କହିଥିଲି ନା, ଗରମ ହେଲେ ଖାଇପାରିବିନି, ପଖାଳ ହେଲେ ପୁରା କଂସାଇ ଖାଇଦେବି। କଂସାଇ ଖାଇଦେଇକି ଏଇଠି ଗଡ଼ିବି, ତାପରେ ପୁଣି 4ଟା ବେଳକୁ ଉଠିକି କାମଧନ୍ଦା କରିବି। ହଜବେଣ୍ଡ ଆସି ପହଞ୍ଚିବେ,